ଖରା ଛୁଟି ହେଲା ଲୋ ବୋଉ, ଚାଲ ଯିବା ମାମୁଁ ଘରକୁ।
ଖରା ଛୁଟି ହେଲା ରେ ବୋଉ, ଖରା ଛୁଟି ହେଲା, ଖରା ଛୁଟି ହେଲା ବୋଉ, ଚାଲ ମାମୁଁ ଘରକୁ ଯିବା। ହଉ ହଉ ବୋଉ, ବୋଉ ଚାଲ।
ପାଠ ପଢିବୁ ତ ମାମୁଁ ଘରକୁ?
ହଉ, ମୁଁ ପାଠ ପଢିବି, ଆସିଲେ ଆସିଲେ ସବୁ ପାଠ ପଢିବି। ଯିବା ଯିବା।
ତାହେଲେ ଯିବା।
ହଉ ହଉ।
ଖରା ଛୁଟି ହେଲା, ଖରା ଛୁଟି ହେଲା, ଖରା ଛୁଟି ହେଲା ଲୋ ବୋଉ, ଚାଲ ଯିବା ମାମୁଁ ଘରକୁ। ବୋଉ ଚାଲ ଯିବା ମାମୁଁ ଘରକୁ। ଖରା ଛୁଟି ହେଲା, ଖରା ଛୁଟି ହେଲା, ଖରା ଛୁଟି ହେଲା ଲୋ ବୋଉ, ଚାଲ ଯିବା ମାମୁଁ ଘରକୁ। ବୋଉ ଚାଲ ଯିବା ମାମୁଁ ଘରକୁ। ମେଳନ ଯିବା, ଦିଅଁ ଦେଖିବା, ବେଲୁନ କିଣି ମାମୁଁ ଘରେ ହାମୁ ଖାଇବା, ଆଉ ହାମୁ ଖାଇ ଫେରି ଆସିବା। ବୋଉ ଚାଲ ଯିବା ମାମୁଁ ଘରକୁ। ବୋଉ ଚାଲ ଯିବା ମାମୁଁ ଘରକୁ। ବୋଉ ଚାଲ ଯିବା ମାମୁଁ ଘରକୁ। ଏ ବୋଉ ଚାଲ ଯିବା ମାମୁଁ ଘରକୁ।
ହାଏ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଶତପଥୀ welcome କରୁଛି ଆପଣ ସମସ୍ତଙ୍କୁ ଏବଂ ହାରମୋନିୟମରେ ଅଛନ୍ତି ମୋ ନନା। ଏବଂ ଗୋଟେ କଥା, ଆଜିର ଟପିକ୍ ଖରା ଛୁଟି ଓ ମାମୁଁ ଘର। ଆଜ୍ଞା, ଖରା ଛୁଟି ମାମୁଁ ଘର ସମ୍ପର୍କ ଅତି ନିଆରା ଆଜ୍ଞା। ଆପଣ ତ ଜାଣିଥିବେ, ମୋ ତଳ ଜେନେରେସନ୍ ହଉ, ମୋ ଜେନେରେସନ୍ ହଉ, ମୋ ଉପର ଜେନେରେସନ୍ ହଉ, ଆଜ୍ଞା, ଖରା ଛୁଟି ହେଲା ମାନେ ମାମୁଁ ଘରକୁ ଯିବାକୁ ଇଚ୍ଛା ହୁଏ ଆଜ୍ଞା। ଏଇଟା ତ ଆପଣମାନେ ମୋଠୁ ବି ଭଲ କି ଜାଣିଥିବେ ଆଜ୍ଞା। ସେଇଥିରୁ କିଛି ପଦେ ଆଜ୍ଞା ମୋ ମାମୁଁ ଘର କଥା କହିବି। ମୋ ମାମୁଁ ଘର ଆଜ୍ଞା ମଝିରେ। ମୋ ମାମୁଁ ଘର ମଝିରେ। କିଛି ଅଲଗା ଭାବିଦେଲେ କି? ଅଲଗା ଆଡ଼ିକି ନେବେନି ଜମାରୁ, ମୁଁ ଭଲ କଥା କହୁଛି। ମୋ ମାମୁଁ ଘର ମଝିରେ, ପଦେ କହିଦେଲେ ଆପଣ ଜାଣିଦେବେ ଆଜ୍ଞା। ତ ଶୁଣନ୍ତୁ।
ସେ ପାଖେ କଟକ, ଏ ପାଖେ ପୁରୀ, ମଝିରେ ମୋ ମାମୁଁ ଘର, ମଝିରେ ମୋ ମାମୁଁ ଘର। ଖୋରଧା ମାଟି ବୀରଭୂମିରେ ମୋହରେ ମାମୁଁଙ୍କ ଘର, ମୋହର ମାମୁଁଙ୍କ ଘର। ମାମୁଁ ହିଁ ସାକ୍ଷାତ ଈଶ୍ୱର, ମାମୁଁ ହିଁ ସାକ୍ଷାତ ଈଶ୍ୱର।
ଏବଂ ମାମୁଁ କଥାରୁ କହିବି, ଯେତେବେଳେ ଛୋଟ ପିଲାଟି ରୁଷିଥାଏ କି କୌଣସି କାମରୁ ଖାଉନଥାଏ ଆଜ୍ଞା, ସେତେବେଳେ ମାଟି ତାର ବୁଝେଇଲା ବେଳେ ଜହ୍ନ ମାମୁଁକୁ ଦେଖାଏ, ତ ତାକୁ ଗୀତ ବୋଲିକି ଏମିତି ଶୁଣାଏ: ଆ ଜହ୍ନ ମାମୁଁ ସରଗ ଶଶି, ମୋ କାନୁ ହାତରେ ପଡ଼ରେ ଖସି। ଆଜ୍ଞା, ଏଇ କଥା ପଦକେ ଶୁଣିକି ପିଲାଟି ଆରାମସେ ଖାଇଦିଏ। ଆଉ ଆଜ୍ଞା, କେତେ ଆହୁରି ଦୁଷ୍ଟ ପିଲା ଥାନ୍ତି ଆଜ୍ଞା, ତାକୁ ବାଘ ମାମୁଁ କଥା କହିକି ଆଜ୍ଞା ମା ମାନେ ଡରାନ୍ତି। କେମିତି? ଏ ବାଘ ମାମୁଁ ଆଇଲୁ ଆଇଲୁ, ମୋ ପୁଅ ଖାଉନି ଦେଖିଲୁ। ତାପରେ ପୁଅଟି ତତରେ ଖାଇଦିଏ। ତେଣୁକରି ବାଘ ମାମୁଁ ଆଜ୍ଞା ସିଏ ବି ଅତି ନିଆରା ଆଜ୍ଞା। କେତେ ମାମୁଁ ଅଛନ୍ତି, ବାଘ ମାମୁଁ, ପୋଲିସ ମାମୁଁ, ଜହ୍ନ ମାମୁଁ। ଆଜ୍ଞା, ମାମୁଁ ଶବ୍ଦଟି ତ ନିଆରା। ତାପରେ ମୋ ମାମୁଁ ଘର କଥା କହିବି। ମୋ ମାମୁଁ ମୋତେ ବହୁତ ଗେହ୍ଲା କରନ୍ତି ଆଜ୍ଞା। ବେଳେବେଳେ ରାଗନ୍ତି, ରାଗିବା ତ ସ୍ୱାଭାବିକ ଆଜ୍ଞା। ଦୁଷ୍ଟାମି ହେଲେ ତ ଯିଏ ନା କେହି ରାଗିବ ଆଜ୍ଞା। କଥାରେ ଅଛି, ଯେମିତି ଆମେ ପିଲାବେଳେ ଗୀତଟେ ବୋଲିକି ନାଚେ ଯେଉଁ, ଚକା ଚକା ଭଉଁରୀ ମାମୁଁ ଘର କଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଦୋଧ ଭାତ ଖୁଆଇଦେଲେ। ତ କଥାରେ ଯେମିତି ଅଛି ଆଜ୍ଞା, ମାମୁଁ ବେଳେବେଳେ ଯଦି ଗାଳି କରନ୍ତି କି ରାଗି ଯାଆନ୍ତି, ତାହେଲେ ମାଇଁ ସେଠି ରୁଷିଥିବ, ତା ଭଣଜା ମୋର ରୁଷିଥିବ, ତାକୁ ଖୁଆଇ ଦିଅନ୍ତି। ତ ମୁଁ ଆଜ୍ଞା ବୁଢ଼ା ପୁଅ ଆଜ୍ଞା, ବୁଢ଼ା ଭଣଜାଟେ ମୁଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ମାଇଁ ମୋତେ ଖୁଆଇ ଦିଅନ୍ତି। କ'ଣ ପାଇଁ? ଯେତେବେଳେ ମୁଁ ଏବେ କ'ଣ ପାଇଁ ଗୋଟେ ମନ ଦୁଃଖରେ ଥିଲି ଆଜ୍ଞା, ମାଇଁ ମୋତେ ଖୁଆଇ ଦେଇଥିଲେ, କି ଖୁସି ଆଜ୍ଞା। ମୁଁ କଥା କହିଲା ବେଳକୁ ଆଜ୍ଞା ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। କ'ଣ କହିବି ସେ କଥା, ସେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି ଆଜ୍ଞା। ଟିନ୍ ଏଜ୍ ବୟସରେ ଯେତେବେଳେ ଆମେ ଯାଉ ମାମୁଁ ଘର ଆଜ୍ଞା, ତ କେଉଁଠି ନା କେଉଁଠି ଆମ ମନରେ ଗର୍ଲଫ୍ରେଣ୍ଡ କଥାଟି ଆଜ୍ଞା ଟିକେ ଉଙ୍କି ମାରେ। ମୁଁ ଆଉ ମୋ ମାମୁଁ ପୁଅ ଯେହେତୁ ସମବୟସ୍କ ଆଜ୍ଞା, ସେ ବିଷୟରେ ଟିକେ କଥା ହଉ, କେମିତି କ'ଣ ଗର୍ଲଫ୍ରେଣ୍ଡ କରୁ, କେମିତି କ'ଣ କେଉଁଠି କେମିତି କ'ଣ ହେଇପାରିବ, ଟିକେ ଲାଇନ୍ ମାରିବା, ଏସବୁ ବିଷୟରେ ଆଜ୍ଞା ପଡ଼େ। ତ କିନ୍ତୁ ସେ ବିଷୟରେ ଆଜ୍ଞା ଆମେ କଥା ବି ହେଇପାରୁନା। କାହିଁକି? କାହିଁକି ନା ଆମ ମାମୁଁ ଜଣେ ଶିକ୍ଷକ। ସିଏ ହେଲେ ମଣିଷ ଗଢ଼ା କାରଖାନା। ସିଏ ମଣିଷଙ୍କର ପାଠପଢ଼ାରେ ଗଢ଼ିବା ସହିତ ତା ସହ କ୍ୟାରିୟର କେମିତି ଗଢ଼ିବ, ତା ସହିତ ଚରିତ୍ର ଆଜ୍ଞା ସେ ଗଢ଼ି ତୋଳନ୍ତି। ତେଣୁ ସେ ଜାଣିପାରନ୍ତି ଟିନ୍ ଏଜ୍ ବୟସରେ କେଉଁଠି ନା କେଉଁଠି ଏଇ କଥାଟି ନିହାତି ଉଙ୍କି ମାରିବ ପିଲାଙ୍କ ମନରେ। ତେଣୁ ସେ କ'ଣ କରନ୍ତି, ଆମକୁ ଏପଟେ ତ ଘରେ ଆଜ୍ଞା ନନା ହଉ ବୋଉ ହଉ, ଖାଲି ଆଜ୍ଞା 2 ମାସରେ କେମିତି କୋର୍ସ ସରିବ, ସେ ଯେଉଁ ଖରା ଛୁଟି ଥିବ, ପୁଣି ଆଜ୍ଞା ସେଠୁ ଯିବୁ ମାମୁଁ ଘର, 15 ଦିନ ଯାଇଥିବୁ ନା ନାହିଁ। ସକାଳୁ ଆଜ୍ଞା ପ୍ରାର୍ଥନା, ତାପରେ ପୁଣି ସନ୍ଧ୍ୟାରେ ପ୍ରାର୍ଥନା, ପୁଣି ଦ୍ୱିପହରେ ଆଜ୍ଞା ମାନସାଙ୍କ, 4ଟା ବେଳେ ଆଜ୍ଞା ରଚନା, ଏସେ, ଏମିତି ଦିନଟା କଟିଯାଇଥିବ। ଟୋଟାଲି ଏଇ ବିଷୟରେ ଆଜ୍ଞା କଥା ବି ହେଇପାରିବୁନୁ। ସେତେବେଳେ ଆଜ୍ଞା ବହୁତ ବିରକ୍ତ ଲାଗୁଥିଲା, କିନ୍ତୁ ଏବେ ଭାବୁଛୁ ସେଟା ଆମକୁ ବହୁତ ସଂସ୍କାର ଶିଖେଇଛି। ନନାଙ୍କ କଥା ହଉ, ମାମୁଁଙ୍କ କଥା ହଉ, ମାମୁଁଙ୍କ କଥା ଆମକୁ ସଂସ୍କାର ବହୁତ ଉପକାର ଆସିଛି। ଆମକୁ ସଂସ୍କାର ଦେବା ସହିତ ଆମ ଚରିତ୍ର ଗଢ଼ିବାରେ ସହାୟକ ହୋଇଛି। ତେଣୁକରି ମାମୁଁ ଚିର ନମସ୍ୟ। ମାମୁଁ ସେତେବେଳେ ଆଜ୍ଞା ଖରାପ ଲାଗୁଥିଲା, ଏବେ ଭାବୁଛୁ ମାମୁଁ କାହିଁକି କହୁଥିଲେ। ତେଣୁ
ଉନ୍ନତି ନିଶ୍ଚିତ ଘଟିଛି।
ହଁ, ନିହାତି ମୋ ପାଠରେ ମଧ୍ୟ କିଛି ଉନ୍ନତି ଘଟିଛି। ତେଣୁ ଏତିକି କହିବା ସହିତ ଆଉ ଗୋଟେ କଥା କହିବି, ମାମୁଁ ଆଜ୍ଞା ସବୁ ଶୁଭ କ୍ଷେତ୍ରରେ ମାମୁଁଙ୍କୁ ନିହାତି ଲୋଡ଼ା ହେଇଥାଏ। ମାମୁଁ ନିହାତି ଆବଶ୍ୟକ ହୋଇଥାନ୍ତି ସେ ଜାଗାରେ। ଆଉ ବିବାହଘର ହଉ, ବ୍ରତଘର ହଉ, ବ୍ରତଘରେ ଆଜ୍ଞା ମାମୁଁ କହିଲେ ବ୍ରତଘର ମାନେ ମାମୁଁ, ବ୍ରତ ଘରେ ମାମୁଁ ଆଜ୍ଞା ଥାଳି ଧରନ୍ତି। ଏସବୁ କହିବା ଭିତରେ ମାମୁଁ କଥାଟି ମୁଁ ଏତିକି କହିପାରୁଛି। ମୁଁ ଯେହେତୁ ଛୋଟ ପିଲା, ଯଦି କିଛି ଭୁଲ କହିଥିବି ବା ଠିକ୍ ଖରାପ ଲାଗିଥିବ କିଛି, ଆପଣ କ୍ଷମା କରିଦେବେ ଛୋଟ ପିଲା ଦୃଷ୍ଟିରୁ। ତେଣୁକରି ରହିଲି, ନମସ୍କାର। ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବଂ ତ ଇଏ ମୋ ନନା, ମୋ ବାପା, ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଜି ତାଙ୍କୁ ପ୍ରଥମେ। ତ ତାଙ୍କ ମୁହଁରୁ କେଇ ପଦ କଥା ଶୁଣିବା। ନନା, କିଛି କହିବେ?
ନିଶ୍ଚୟ। ସର୍ବୋପରି ମାମୁଁ ସମସ୍ତ ଶୁଭ କାର୍ଯ୍ୟମାନଙ୍କରେ ତାଙ୍କର ଉପସ୍ଥିତି ଦରକାର ହୋଇଥାଏ, ନିହାତି ଦରକାର ହୋଇଥାଏ ତାଙ୍କର ଉପସ୍ଥିତି। ଆଉ ଏଇ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ରହୁଛି, ଛୋଟ ପିଲାଟି ମୋର ସୂର୍ଯ୍ୟକାନ୍ତ ଶତପଥୀ, ତାର ଏଇ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।
ନନା ବୋଉଙ୍କର ଏତେ ସପୋର୍ଟ, ମୋର ଆଜ୍ଞା କଥା ନାହିଁ କିଛି, ପାଟିକୁ ଆଜ୍ଞା କିଛି କଥା ଆସୁନି। ତ ମୁଁ ଏଇଠି ଆଜ୍ଞା ନନା ବୋଉଙ୍କୁ ପ୍ରଣାମ କରୁଛି ଏବଂ ଦର୍ଶକ ବନ୍ଧୁଙ୍କୁ ଆଜ୍ଞା, ସମସ୍ତ ମାମୁଁଙ୍କୁ ଏବଂ ଦର୍ଶକ ବନ୍ଧୁଙ୍କୁ ଏଇଠି ଆଜ୍ଞା ପ୍ରଣାମ କରୁଛି।
ଭଗବାନ।
ରହିଲି, ନମସ୍କାର।